ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣ ପଚାରିଥିବା ପ୍ରଶ୍ନର ଆଜି ଉତ୍ତର ଦେବା। ପ୍ରଶ୍ନଟି ହେଉଛି, ଛତୁ ଆମିଷ ବା ନିରାମିଷ? ଏହା ଉପରେ ଆପଣ ଏକ ଭିଡ଼ିଓ ବନାନ୍ତୁ। ଆଉ ଆପଣ କହିବେ, ଆଉ ଆମେ ତାପରେ ଭିଡ଼ିଓ ରଖିବୁ ନାହିଁ। ତ ଆପଣ ତ ଯୋଡ଼ି ହେଇଛନ୍ତି ଆମ ଚ୍ୟାନେଲ ସହିତ, ତ ନିଶ୍ଚିନ୍ତ ଆପଣଙ୍କ ଅନୁରୋଧ ଆମେ ରକ୍ଷା କରି ଆଜିର ଏ ଭିଡ଼ିଓ, ଛତୁ ଆମିଷ ବା ନିରାମିଷ। ଛତୁକୁ ଆମେ ପନିପରିବା ଭଳି ଆମେ ଖାଇଥାଉ, ଆଉ କିନ୍ତୁ ଧାର୍ମିକ ଦୃଷ୍ଟିକୋଣ ଦେଖିଲେ ଓଷା ଆଉ ଉପବାସ ବା ପୂଜା ପାର୍ବଣରେ ସମୟରେ ଛତୁ ଖାଇବାକୁ ବାରଣ କରାଯାଇଛି। କାହିଁକି? ତା କାରଣ ହେଉଛି, ଛତୁ ପଚାସଢ଼ା ସ୍ଥାନରେ ହିଁ ଉତ୍ପନ୍ନ ହୋଇଥାଏ। ଯେତେବେଳେ ନଡ଼ା ସଢ଼ିଯାଏ, ସେତେବେଳେ ଛତୁ ଉତ୍ପନ୍ନ ହୋଇଥାଏ। ମଞ୍ଜି ପଡ଼େ, ଛତୁ ଉତ୍ପନ୍ନ ହୁଏ, ସଢ଼ା ଜିନିଷରୁ ଉତ୍ପନ୍ନ ହୁଏ। ଅର୍ଥାତ୍ କିଛି କୀଟ ମଧ୍ୟ ଭରି ଯାଇଥାନ୍ତି ଛତୁ ଦେହରେ। ଆପଣ ଦେଖିବେ, ଛତୁକୁ କିଛି ସମୟ ରଖିଦେଲା ପରେ ଆପଣ ଦେଖିବେ ବହୁତ କୀଟ ତା ଦେହରେ ହୋଇଯାଇଥାନ୍ତି। ଆଉ ତା ସହିତ ମଧ୍ୟ ଛତୁ ଖାଇଲେ ଶରୀର ଓ ମନରେ ନକାରାତ୍ମକ ଶକ୍ତି ଜାଗ୍ରତ ହୁଏ। ତା ସହିତ ପୁରାଣ କାଳରୁ ଏହାକୁ ତାମସିକ ଖାଦ୍ୟ ମଧ୍ୟ ବୋଲି କୁହାଯାଇଛି ଛତୁକୁ। କେବଳ ଛତୁ ନୁହେଁ, ବରଂ ଲାଉ, ଆପଣଙ୍କର ପୋଇ ଶାଗ, ପାଣି କଖାରୁ, ମଦ, ମାଂସକୁ ଏଗୁଡ଼ିକକୁ କେବେ ହେଲେ ଆପଣ ପୂଜା ପର୍ବରେ ଖାଇବା ଉଚିତ ନୁହେଁ, ଯାହା ମନରେ ଆପଣଙ୍କର ନକାରାତ୍ମକ ଭାବ ସୃଷ୍ଟି କରିଥାଏ। ସେଥିପାଇଁ ଦୈନିକ ଜୀବନରେ ଛତୁକୁ ପରିବା ଭାବରେ ଗ୍ରହଣ କରାଯାଇପାରିବ, ହେଲେ ପୂଜା ପର୍ବରେ କେବେ ବି ଆପଣ ଛତୁ ଖାଆନ୍ତୁ ନାହିଁ। ଆଉ କାହିଁକିନା ଛତୁକୁ ଆମେ ପନିପରିବା ସାଧା ଭାବରେ, ସାଧା ଖାଦ୍ୟ ଭାବରେ ଗ୍ରହଣ କରିପାରିବା, କିନ୍ତୁ ଓଷା ଉପବାସରେ ଖାଇବାକୁ ନିଶ୍ଚିନ୍ତ ଭାବରେ ଆପଣ ବାରଣ କରାଯାଇ, ସେଥିପାଇଁ ଖାଆନ୍ତୁ ନାହିଁ। କାହିଁକିନା ଛତୁ ଆମେ ଆରମ୍ଭରୁ କହିଲୁ ଯେ କି ଯେଉଁ ଜାଗାରେ ଛତୁ ଉତ୍ପନ୍ନ ହୁଏ, ତେଣୁ ତାହା ପଚା ସଢ଼ା ଜାଗାରେ ଉତ୍ପନ୍ନ ହୁଏ, ସେଥିପାଇଁ ବାରଣ ହୁଏ। ଆଉ ଛତୁ ହେଉଛି ଏକ ଗରିଷ୍ଠ ଖାଦ୍ୟ। ଅନେକ ଲୋକ ମଧ୍ୟ ଛତୁ ଖାଇ, ବିଷାକ୍ତ ଛତୁ ଖାଇ ମଧ୍ୟ ମୃତ୍ୟୁବରଣ କରନ୍ତି, ଆପଣ ଶୁଣିଥିବେ। ଛତୁ ଦେହରେ ବହୁତ ପୋକ ମଧ୍ୟ ରହିଯାଆନ୍ତି, ବିଷାକ୍ତ ପୋକ ମଧ୍ୟ ରହିଥାନ୍ତି, ଯାହା ଆମ ମୃତ୍ୟୁର ମଧ୍ୟ କାରଣ। ବିଷାକ୍ତ ଛତୁ ଖାଇ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରନ୍ତି। ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶାରେ ଅନେକ ଲୋକ ପ୍ରତିବର୍ଷ ଜଙ୍ଗଲୀ ଛତୁ ଖାଇ ପ୍ରାଣ ହରାଉଛନ୍ତି। ତ ସେଥିପାଇଁ ଯେହେତୁ ଏ ତାମସିକ ଦ୍ରବ୍ୟ, ଅନେକ ଛୋଟ ଛୋଟ କୀଟ ଏହା ଭିତରେ ସଢ଼ି ଭରି ଯାଇଥାନ୍ତି। ଛତୁକୁ ଗୋଟେ ଦିନ ଆପଣ ରଖିଲେ ଯାହା ସଢ଼ିକି ଏଭଳି ଗନ୍ଧ ହେବ, ଯାହା ଆପଣ ସେ ଜାଗାରେ ମଧ୍ୟ ପଶିପାରିବେନି, ଯାହାକୁ ତାମସିକ ଦ୍ରବ୍ୟ ବୋଲି କୁହାଯାଏ। କିନ୍ତୁ ଛତୁ ଆପଣ ଖାଇପାରିବେ, କିନ୍ତୁ ପୂଜା ପର୍ବରେ ଏହାକୁ ବ୍ୟବହାରକୁ ନିଷେଧ କରାଯାଇଛି। ଯେମିତିକି ପୋଇ, ପାଣି କଖାରୁ ଏଗୁଡ଼ିକ ସବୁ ଆପଣଙ୍କର ପୂଜା ପର୍ବରେ ଖାଇବାକୁ ନିଷେଧ କରାଯାଇଛି। ସେଇଭଳି ଭାବରେ ଯେମିତିକି ମସୁର ଡାଲିକୁ ମଧ୍ୟ ଆପଣଙ୍କୁ ଆମିଷ ଦ୍ରବ୍ୟ ବୋଲି ବିଚାର କରାଯାଏ, ଆମିଷ ବୋଲି ବିଚାର କରାଯାଏ। ପିଆଜ ରସୁଣ ଏଗୁଡ଼ିକ ଆମିଷ ବୋଲି ବିଚାର କରାଯାଏ, ଖାଏନା। କିନ୍ତୁ ପୂଜା ପର୍ବରେ ନ ଖାଇ ଅନ୍ୟ ଦିନମାନଙ୍କରେ, ଯେହେତୁ ଗୃହସ୍ଥରେ ଆମେ ରହୁଛୁ, ଗୃହସ୍ଥମାନଙ୍କ ପାଇଁ କିଛି ଧର୍ମ ମଧ୍ୟ ନିୟମ ମଧ୍ୟ କୋହଳ କରାଯାଇଥାଏ। ସେଥିପାଇଁ ଆପଣ ଅନ୍ୟ ଦିନମାନଙ୍କରେ ଛତୁ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଯେ ପ୍ରକୃତ ଇଏ ମାଛ ମାଂସ ଭଳି ଆମିଷ, ଯିଏକି ଆପଣ ଜୀବହତ୍ୟା ଯେମିତି କରି ପାପ ଅର୍ଜନ କରନ୍ତି, ଛତୁ ଖାଇଲେ ସେମିତି କିଛି ପାପ ହୁଏ ନା। କିନ୍ତୁ ଆପଣ ପୂଜା ପର୍ବରେ ଯେହେତୁ ଏ ତାମସିକ ଦ୍ରବ୍ୟ ପିଆଜ ରସୁଣ ଭଳି ଆପଣ ଖାଇବାକୁ ନିଷେଧ କରାଯାଇଛି। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ହୁଏତ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ନିଶ୍ଚିନ୍ତ ଆପଣ ପାଇଯାଇଥିବେ। ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ। କେବଳ ଛତୁ ଆପଣ ପୂଜା ପର୍ବରେ ନ ଖାଇ ଅନ୍ୟ ଦିନମାନଙ୍କରେ ଖାଇପାରିବେ। ଯେହେତୁ ଆପଣ ତାମସିକ ଦ୍ରବ୍ୟ ଛତୁ କୁହାଯାଏ, ତ ସେଥିପାଇଁ ଆପଣ ପୂଜା ପର୍ବରେ ଏହାକୁ ଖାଇଲେ ମନରେ ଏହା ନକାରାତ୍ମକ ଭାବ ସୃଷ୍ଟି କରିଥାଏ। ତେଣୁ ଅନ୍ୟ ଦିନମାନଙ୍କରେ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଛତୁ ନ ଖାଇବା ମଧ୍ୟ ଭଲ। କିନ୍ତୁ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ଗୃହସ୍ଥ ଜୀବନଯାପନ କରୁଛନ୍ତି, ତ ଅନେକ ନିୟମ କୋହଳ କରାଇ ସେମାନେ ଛତୁ ଖାଇଲେ କୌଣସି ଏଥିରେ ଦୋଷ ତ୍ରୁଟି, ଆମିଷ ଭଳି ଜୀବହତ୍ୟା କରି ଯେଉଁ ପାପ ଆପଣ ଛତୁ ଖାଇଲେ ସେମିତି ପାପ କିଛି ହୋଇନଥାଏ। ଭିଡ଼ିଓକୁ ସେୟାର ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।